ଆରେ, ତମେ ମତେ ଛାଡ଼ି ଏତେ ଦୂରକୁ ଚାଲିଗଲଣି, ଫେରି ଆସ। ବହୁତ ଜୋରରେ ମେଘ ଆସିଲାଣି।
ଆସୁ, ଆଜି ମେଘକୁ ମୋର ବହୁତ କିଛି କହିବାର ଅଛି।
କଣ କହିବ?
ମେଘାରେ ମେଘରେ ତୁ ଜାଣି ଯା ପ୍ରେମ ବରସି ଯା, ତୁ ଜାଣି ଯା ପ୍ରେମ ବରସି ଯା। ମେଘାରେ ମେଘରେ ତୁ ଜାଣି ଯା ପ୍ରେମ ବରସି ଯା, ଜାଣି ଯା ପ୍ରେମ ବରସି ଯା। ସେଇ ବରସାତେ ମୋ ପ୍ରିୟାକୁ ଥରେ ଭିଜେଇ ତୁ ଯା।
ତୋ ଛିଟା ଛିଟା ମିଠା ପ୍ରେମ ବର୍ଷାରେ ଟିକେ ଓଦା ଓଦା ହବାକୁ ମୋ ଇଚ୍ଛାରେ ମତେ
ତୁ ଜାଣି ଯା ପ୍ରେମ ବରସି ଯା।
ତୁ ଆରେ ପ୍ରେମ ବରସି।
ବର୍ଷା ଭିଜା ଓଢ଼ଣୀରେ ପ୍ରେମ ରଙ୍ଗ ଦାଗ, କୋଉ ବର୍ଷା କୋଉ ଖରା ତାକୁ ଲିଭେଇବ।
ରଙ୍ଗ ଅଛି ଆଜି ଅବିର,
ସେଇ ରଙ୍ଗ ହବ କାଲି ସିନ୍ଦୁର ସିନ୍ଥିରେ ସଜା।
ତୁ ଆରେ ପ୍ରେମ ବରସିଆ।
ତୁ ଜାଣି ଯା ପ୍ରେମ ବରସି ଯା।
ମୋ ଜୀବନେ ଭରି ଏ ଚନ୍ଦନ ବାସେ ଆଜି କସ୍ତୁରୀ କସ୍ତୁରୀ। ତତେ ପାଇ ନିଜକୁ ମୁଁ ଭୁଲିଛି। ତୁ ଜାଣି ଯା ପ୍ରେମ ବରସି ଯା। ତୁ ଜାଣି ଯା ପ୍ରେମ ବରସି ଯା।
ରାମ ନାମ ସତ୍ୟ ହେ।
हरि नाम सत्य है।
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 ରାମ ନାମ ସତ୍ୟ ହେ।
हरि नाम।
କସ୍ତୁରୀ! ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି, କେବେ ହେଇପାରିବନି ଏମିତି। ମୋ ନାଲି ଟୁକୁଟୁକୁ ସାତ ବୋହୂ କେବେ ବି ରଙ୍ଗହୀନ ହେଇପାରେ ନା। ସୁଗନ୍ଧରେ ମହକୁଥିବା କସ୍ତୁରୀ କେବେ ବି ଗନ୍ଧହୀନ ହେଇପାରେ ନା, କେବେ ହେଇପାରେ ନା। ହେଲେ କଣ କରିବି ମୁଁ? ସେଦିନ ଡକ୍ଟର ମତେ ସଫା ସଫା କହିଦେଲେ କସ୍ତୁରୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ହେଲେ ମୋ ଜୀବନ ପ୍ରତି କୌଣସି ମୁହୂର୍ତ୍ତରେ ବିପଦ ଆସିପାରେ। ତାପରେ ବାରମ୍ବାର ଏମିତି ସ୍ୱପ୍ନ ମତେ ଯେମିତି ପାଗଳ କରିଦଉଛି, ପାଗଳ କରିଦଉଛି ମତେ। ନାଇଁ ନାଇଁ, ସେ ସ୍ୱପ୍ନ ସତ ହେବା ପୂର୍ବରୁ ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମତେ କସ୍ତୁରୀ ମଥାର ସିନ୍ଦୁର ଗାଢ଼ କରିବାକୁ ପଡ଼ିବ, ତା ହାତର ଶଙ୍ଖାକୁ ବଜ୍ର କରିବାକୁ ପଡ଼ିବ, ତା ପାଦର ଠୁଣ୍ଟିଆକୁ ମଜବୁତ କରିବାକୁ ପଡ଼ିବ। ଆଉ ଏ ଚନ୍ଦନ ଠାରୁ କସ୍ତୁରୀକୁ ସବୁଦିନ ପାଇଁ ଦୂରେଇ ଦେବାକୁ ପଡ଼ିବ। ତା ନହେଲେ କସ୍ତୁରୀ ହାତର ଶଙ୍ଖା ଭାଙ୍ଗିଯିବ, ତା ମଥାର ସିନ୍ଦୁର ଲିଭିଯିବ, ହଜିଯିବ। ନାଇଁ ନାଇଁ, ଏସବୁ ଦେଖିପାରିବିନି, ସହିପାରିବିନି, ସହିପାରିବିନି ମୁଁ। ହେଲେ କଣ କରିବି, କଣ କରିବି ମୁଁ ଏ ମୁହୂର୍ତ୍ତରେ? କଣ କରିବି ମୁଁ କିଛି ବି ଜାଣିପାରୁନି। କଣ କରିବି ମୁଁ? ହେ ଭଗବାନ, ମତେ ଟିକେ ରାସ୍ତା ଦେଖେଇ ଦିଅ, କଣ କରିବି ମୁଁ କିଛି ଜାଣିପାରୁନି।
ବାବୁ, ବାବୁ, ଅସହାୟ ମଣିଷଟିକୁ ବଞ୍ଚେଇ ଦିଅ ବାବୁ।
ତମେ ଏଠି?
ଗୋଟେ ବଦମାସ ଲୋକ କବଳରୁ ଖସି ଆସି ମୁଁ ଆପଣଙ୍କ ଘର ଭିତରକୁ ପଶି ଆସିଲି। ମତେ କ୍ଷମା କରିଦେବେ।
ହେଲେ କିଏ ସେ ଲୋକ?
ଜାଣିନି, ହେଲେ ମତେ ଏକୁଟିଆ ପାଇ ମୋ ପିଛା କଲା। ସେ ଲୋକଟାକୁ ଦେଖି ମତେ ଏତେ ଭୟ ଲାଗିଲା ଯେ ମୁଁ ଆଗ ପଛ କିଛି ଚିନ୍ତା ନ କରି ଆପଣଙ୍କ ଘର ଭିତରକୁ ପଶି ଆସିଲି।
ଆଚ୍ଛା ଠିକ ଅଛି, ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ତମକୁ ନେଇ ସାଥିରେ ଛାଡ଼ି ଦେଇ ଆସିବି। ହେଲେ କୁହ, ତମେ ଯିବ କୋଉଠିକି?
ଏ ମନ ଯୁଆଡ଼େ କହିବ ସିଆଡ଼େ ଚାଲିଯିବି ବାବୁ।
ବଡ଼ ଆଶ୍ଚର୍ଯ୍ୟ କଥା, କୋଉଠିକି ଯିବ ତମେ ଜାଣିନ?
ଏ ଦୁନିଆର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି ବାବୁ।
ହେଲେ କାହିଁକି?
କାହିଁକି ନା ଏ ସମାଜ ଆଖିରେ ମୁଁ ଗୋଟେ ଛକା, ମାଇଚିଆ, ହିଞ୍ଜଡ଼ା ଆଉ କିନ୍ନର।
ହେଲେ ତୁମ ଘର ପରିବାର?
ସେସବୁକୁ ମୁଁ ପର କରି ଚାଲି ଆସିଛି ବାବୁ। କେବଳ ନିଜ ଇଚ୍ଛାରେ ଟିକେ ବଞ୍ଚିବା ପାଇଁ ମୁଁ ଏ ପୁରୁଷର ଦେହକୁ ବଦଳେଇ ଦେଇ ନାରୀ ହେଇଯାଇଛି।
କିନ୍ତୁ କାହିଁକି?
କହିପାରେନି କି ସହି ବି ପାରେନି ଅକୁହା କଥା, କଳ ଖରାକୁ ଦେଖି ହସୁଥାଏ ଷଣ୍ଢ ସଳିତା। କଳ ଖରାକୁ ଦେଖି ହସୁଥାଏ ଷଣ୍ଢ ସଳିତା। ଜୀବନ ନୁହେଁ ସେ ଜ୍ୱଳନ। ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ।
ହେଲେ ଆଗରୁ ଘର ଲୋକମାନେ କହୁଥିଲେ, ଏବେ ବାହାର ଲୋକମାନେ କହିବେ, ସେସବୁ ସହିପାରିବ ତ?
ବାବୁ, ଆପଣଙ୍କ କଥା ଶୁଣି ମୋର ଗୋଟେ ଗପ ମନେ ପଡ଼ିଯାଉଛି।
ଗପ? କୋଉ ଗପ?
ମୋ ଜୀବନ ଗପ।
କିନ୍ତୁ କଣ ସେ ଜୀବନର ଗପ?
କହୁଛି ଶୁଣନ୍ତୁ। ହେଲେ ମୁଁ ଗପ କହିଲା ବେଳେ ମତେ ମଝିରେ କିଛି ବି ପଚାରିବେନି, ତା ନହେଲେ ମୁଁ ସେ ଗପକୁ କହିପାରିବିନି।
ଆଚ୍ଛା ଠିକ ଅଛି, ତମେ ଗପ କୁହ, ମୁଁ ମଝିରେ କିଛି ବି ପଚାରିବିନି। ଓକେ?
ଦିନେ ବଣିଆଶାଳରେ ଖଣ୍ଡେ ଛୋଟ ଗରମ ସୁନାକୁ ଗୋଟେ ଲୁହା ହାତୁଡ଼ି ଖୁବ୍ ଜୋରରେ ବାଡ଼ଉଥିଲା, ଖୁବ୍ ଜୋରରେ ବାଡ଼ଉଥିଲା। ହେଲେ ସେ ଲୁହା ହାତୁଡ଼ିର ମାଡ଼ ଖାଇ ସେ ସୁନା ଖଣ୍ଡକ ଆଦୌ ପାଟି କରୁନଥିଲା। ହେଲେ ଆଉ ଦିନେ କମାରଶାଳରେ ଖଣ୍ଡେ ଗରମ ଲୁହାକୁ ଗୋଟେ ବଡ଼ ଲୁହା ହାତୁଡ଼ି ଖୁବ୍ ଜୋରରେ ବାଡ଼ଉଥିଲା। ସେ ଲୁହା ହାତୁଡ଼ିର ମାଡ଼ ଖାଇ ଲୁହା ଖଣ୍ଡକ ଖୁବ୍ ଜୋରରେ ପାଟି କରୁଥିଲା। ତା ଚିତ୍କାରଟା ଏତେ ବଡ଼ ଥିଲା ଯେ ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଶୁଭୁଥିଲା। ଦିନେ ତାକୁ ସୁନା ପଚାରିଲା, କହିଲା, ରେ ଲୁହା, ତୁ ଏତେ ବଡ଼ ପାଟି କରୁ କଣ ପାଇଁ? ହସିଦେଇ ଲୁହା ଖଣ୍ଡକ କଣ କହିଲା ଜାଣନ୍ତି? କହିଲା, ଲୋ ସୁନା, ତତେ ତ ଗୋଟେ ଲୁହା ହାତୁଡ଼ି ବାଡ଼ଉଛି, ସେଇଟା ତ ତୋ ପାଇଁ ବାହାର ଲୋକଟା, ହେଲେ ମତେ ମୋ ନିଜ ଲୋକଟା ଦୁଲ ଦାଲ କରି ପିଟି ପକଉଛି। ନିଆଁରେ ତାତି ତରଳି ଯିବାକୁ ବସିଥିବା ବେଳେ ମୋ ନିଜ ଲୋକଟା ଆଗ ପଛ ଭଲ ମନ୍ଦ ସୁଖ ଦୁଃଖ କିଛି ଚିନ୍ତା ନ କରି ମୋ ଉପରେ ପାହାର ଉପରେ ପାହାର ପକେଇ ଚାଲିଛି। ସେଇଥିପାଇଁ କମାରଶାଳରେ ଲୁହା ଖଣ୍ଡକୁ ଲୁହା ହାତୁଡ଼ିଟା ବାଡ଼େଇଲା ବେଳେ ସେ ଖୁବ୍ ଜୋରରେ ପାଟି କରେ, କାନ୍ଦି ପକାଏ ଆଉ ବୋବାଳି ଉଠେ।
ହଁ, ଦେଖ, ତମେ କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି ତମେ।
ଠିକ ସେମିତି ନିଜ ଲୋକମାନଙ୍କୁ ଆଘାତକୁ ସହିପାରିଛି ଯେତେବେଳେ, ବାହାର ଲୋକମାନଙ୍କ ଆଘାତକୁ ସହିପାରିବିନି କେବେ।
ସହିବାଟା ଏତେ ସହଜ ନୁହଁ। ନିନ୍ଦା, ଅପବାଦ, ଟାହି ଟାପରାରେ ସମସ୍ତେ ତମକୁ ଦରମରା କରିଦେବେ।
ମରିଯିବି ପଛେ, ହେଲେ ଯେତେ ଦିନ ଯାଇ ବଞ୍ଚିବି ମୁଁ ନର ନୁହଁ, ନାରୀ ହେଇ ବଞ୍ଚିବି। ଆପଣ କହିଲେ ବାବୁ, ଭିତରେ ଝିଅର ମନଟାକୁ ଚାପି ଧରି ଉପରେ ମୁଁ ପୁଅଙ୍କ ଭଳି ବଞ୍ଚିବି କେମିତି? କେମିତି ବଞ୍ଚିବି?
ହେଲେ ତମେ ଯିବ କୁଆଡେ?
ଏ ମନ ଯୁଆଡେ କହିବ ଆଉ ଇଏ ପାଦ ଯୁଆଡେ ଟାଣି ନବ, ମୁଁ ସିଆଡେ ଚାଲିଯିବି ବାବୁ। କାହିଁକି ନା ଗୋଟେ କିନ୍ନର ହଉଛି ସମସ୍ତଙ୍କ ପାଇଁ ଘୃଣାର ପାତ୍ର। ଘର ଦ୍ୱାର ପରିବାର କେହି ତା ନିଜର ନୁହନ୍ତି।
କିନ୍ତୁ ମୁଁ ବୁଝିପାରୁନି, ଏଥିରେ ବିଚରା କିନ୍ନରଟାର ଭୁଲ ରହିଲା କୋଉଠି? ପୁରାଣର ଶିଖଣ୍ଡୀ, ବୃହନ୍ନଳା, ଚିତ୍ରାଙ୍ଗଦଠୁ ଆରମ୍ଭ କରି ଇତିହାସର ସାଫ ପର୍ଯ୍ୟନ୍ତ, ଏବେର ମୀରା, ମେଘନା, ମେନକା ପର୍ଯ୍ୟନ୍ତ ସମସ୍ତଙ୍କ ପାଦ ଚିହ୍ନ, ସମସ୍ତଙ୍କ ପାଦ ଚିହ୍ନ ମାଟିରେ ଖୁବ୍ ସ୍ପଷ୍ଟ। ତେଣୁ ମୋ ମତରେ ସେମାନଙ୍କୁ ଭୁଲ ବୁଝୁଥିବା ଲୋକମାନେ ହିଁ ଭୁଲ।
ବର୍ଷା ଛାଡ଼ି ଯାଇଛି, ମୁଁ ଏବେ ଆସୁଛି ବାବୁ, ଆସୁଛି।
ଶୁଣ, ଯଦି ତମକୁ ମୋ ସହିତ ଯିବାକୁ କହେ, ଯିବ? କଣ ବିଶ୍ୱାସ ହଉନି ନା ଭରସା ପାଉନି?
ଯୋଉଠି ନିରାଶ୍ରୀ କିନ୍ନରଟାକୁ ରାସ୍ତା କଡ଼ରେ ଧକ୍କା ଖାଇବାକୁ ପଡେ, ସେଠି ସେ ଆଶ୍ରୟର ହାତକୁ ସେ ଭରସା କରିବ କେମିତି? ଯୋଉଠି ନିନ୍ଦା, ଘୃଣା, ଅପବାଦ ତାର ନିସଙ୍ଗ ତାର ସାଥୀ, ସେଠି ସେ ଭଲ ପାଇବାର କଥା ଗୁଡାକୁ ଭରସା କରିବ କେମିତି?
ଦେଖ, ମୁଁ କିନ୍ତୁ ଏ ସମାଜର ଗୋଟେ ବ୍ୟତିକ୍ରମ। ତମର ଯଦି କିଛି ଆପତ୍ତି ନଥାଏ, ତମେ ମୋ ସହିତ ଆମ ଘରକୁ ଯାଇପାରିବ। ଆରେ କିଛି ନହେଲେ ବି ଆମମାନଙ୍କ ସହିତ ଶାଗ ପଖାଳ ଖାଇ ତ ଶାନ୍ତିରେ ବଞ୍ଚିପାରିବ। ଏଇ, ଆରେ ତମେ ଏମିତି କାନ୍ଦୁଛ କାହିଁକି? ଏମିତି କାନ୍ଦିଲେ ଆଗକୁ ବାଟ ଚାଲିବ କେମିତି? ଶୁଣ, ଆଖିର ଲୁହ ମଣିଷର ମନକୁ ଦୁର୍ବଳ କରିଦିଏ, ଆଉ ମଣିଷର ମନ ଦୁର୍ବଳ ହେଇଗଲେ ସବୁ କିଛି ଦୁର୍ବଳ ହେଇଯାଏ।
ନା ନା, ଆଜିଠାରୁ ମୁଁ ଆଉ ଜମାରୁ କାନ୍ଦିବିନି, କାହିଁକି ନା ଆଜିଠାରୁ ଆପଣ ମୋ ସଖା। ମୁଁ ଆପଣଙ୍କୁ ସଖା ବୋଲି ଡାକି ପାରିବି ତ?
ଆରେ ନିଶ୍ଚୟ, ଏଥିରେ ପଚାରିବାର କଣ ଅଛି? ତମେ ମତେ ସଖା ବୋଲି ଡାକିବ, ମୁଁ ବି ତମକୁ ସଖା ବୋଲି ଡାକିବି।
ନା ନା, ସଖା ନୁହେଁ, ସଖୀ। ମୁଁ ଆପଣଙ୍କୁ ସଖା ବୋଲି ଡାକିବି, ଆଉ ଆପଣ ମତେ
ସଖୀ, ସଖୀ ବୋଲି ଡାକିବି। ଓକେ? ଆରେ ତମେ ତ ବର୍ଷା ସମ୍ପୂର୍ଣ୍ଣ ଓଦା ହେଇଯାଇଛ, ତମ ଦେହ ସାରା କାଦୁଅ ଛିଟା ଲାଗିଛି। ତମେ ଗୋଟେ କାମ କର, ତମେ ଭିତରେ ଯାଇ ଫ୍ରେଶ ହେଇଯାଅ, ତାପରେ ଆମ ଘରକୁ ଯିବା। ଓକେ? ଆରେ କସ୍ତୁରୀ, ତମେ କସ୍ତୁରୀ, ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ ତ? ଏ କସ୍ତୁରୀ, ତମେ ମତେ ଏମିତି କାଇଁ? କସ୍ତୁରୀ, ମୋ କଥା ଟିକେ ଶୁଣ। କସ୍ତୁରୀ, ମୁଁ ପଚାର, ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ ତ?
ତମେ କଣ ଭାବିଛ ମୁଁ ମରିଯାଇଥାନ୍ତି ବୋଲି? ମରିଯାଇଥାନ୍ତି ମୁଁ?
ଏ କସ୍ତୁରୀ, ଆରେ ତମେ ଏମିତି କଣ କହୁଛ?
ତମ ପଛରେ ଧୋକାବାଜ ବିବେକହୀନ ମଣିଷକୁ ଆଉ କଣ ବା କୁହାଯାଇପାରେ?
କଣ କହିଲ? ମୁଁ ଧୋକାବାଜ ବିବେକହୀନ ମଣିଷ?
ତ ତମେ ଆଜି କେବଳ ମୁଁ ତମକୁ ଏତିକି ପଚାରିବାକୁ ଆସିଛି ଯେ ତମ ମନ ଭିତରେ ଯଦି ଏତେ କଥା ଥିଲା, ତାହେଲେ ତମେ ମତେ ଭଲ ପାଉଥିଲ କାହିଁକି?
କସ୍ତୁରୀ, ଆରେ ବିଶ୍ୱାସ କର, ତମ କଥା ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ତମେ ସେଇ ଚନ୍ଦନ ନା ଯେ ନିଜ ଫର୍ମ ଫିଲଅପ୍ ପଇସାରେ ମୋର ଫର୍ମ ଫିଲଅପ୍ କରେଇ ନିଜେ ସବୁଦିନ ପାଇଁ ଅଣ୍ଡର ଗ୍ରାଜୁଏଟ୍ ହେଇ ରହିପାରେ, ଯେ ମତେ ପୋଲିସ ଅଫିସର କରିବା ପାଇଁ ଦିନ ରାତି ଗଧ ଭଳି ଖଟି ଦି ଦିଟା ପରିବାରର ବୋଝକୁ ନିଜ ମୁଣ୍ଡ ଉପରେ ବୋହିପାରେ। ହେଲେ ଆଜି ମତେ ମୋ ପ୍ରେମ ଆଉ ତମ ଉପରେ ମୋର ସନ୍ଦେହ ହଉଛି।
ନାଇଁ କସ୍ତୁରୀ, ତମେ ସେମିତି କୁହନି ପ୍ଲିଜ। ଆରେ ତମକୁ ମୋ ଜୀବନଠୁ ଅଧିକା ଭଲ ପାଏ ବୋଲି।
ମାସେ ଭିତରେ ଗୋଟାଏ ଥର ବି ତମେ ମତେ ହସ୍ପିଟାଲକୁ ଦେଖା କରିବାକୁ ଯାଇପାରିଲନି।
ଆରେ ବାବା, ମୁଁ ପୁରା ନିଜେ ନେଇ ତ ମେଡିକାଲ ଆଡମିସନ କରିଥିଲି।
ତାପରେ ତମ କାମ ସରିଗଲା। ହସ୍ପିଟାଲରେ ମୁଁ ମରେ କି ବଞ୍ଚେ ସେଥିରେ ତମର କିଛି ଯାଏ ଆସ ନାହିଁ।
କସ୍ତୁରୀ, କସ୍ତୁରୀ, ମୋ କଥା ଟିକେ ବୁଝିବାକୁ।
ବୁଝି ସାରିଛି, ଖୁବ ଭଲ ଭାବରେ ବୁଝି ସାରିଛି ଯେ ତମ ପ୍ରେମ ଭଲ ପାଇବା ସବୁ ଥିଲା ଛଳନା ଆଉ ଟାଇମ ପାସ୍।
ନାଇଁ କସ୍ତୁରୀ,
ତମେ ଭାବୁଥିଲ ହସ୍ପିଟାଲରେ ପଡ଼ି ମୁଁ ମରିଯିବି, ତେଣୁ ଗୋଟେ ମରିଯାଉଥିବା ଲୋକକୁ ଦେଖା କରିବାକୁ ଯାଇ ତମେ ତମ ସମୟକୁ ବର୍ବାଦ କରିଥାନ୍ତ କାହିଁକି?
ନାଇଁ କସ୍ତୁରୀ, ଆରେ ବାବା, ତମର ହେଲେ ବିଶ୍ୱାସ କର, କଥାଟା ସମ୍ପୂର୍ଣ୍ଣ ଭୁଲ।
ଆଉ ଠିକଟା ହଉଛି ଏଇଆ ଯେ ତମେ ବଦଳି ଯାଇଛ, ବହୁତ ବଦଳି ଯାଇଛ ତମେ।
ହଁ, ମୁଁ ବଦଳି ଯାଇଛି, ବଦଳି ଯାଇଛି ମୁଁ। କାହିଁକି ନା ବଦଳିଯିବା ହଉଛି ପ୍ରକୃତିର ନିୟମ। ଏଠି ଋତୁ ବଦଳେ, ମାସ ବଦଳେ, ଦିନ, ବାର, ତାରିଖ ସବୁ କିଛି ବଦଳିଯାଏ। ମାଟିରୁ ଆକାଶ, କୀଟରୁ ପତଙ୍ଗ, ପଶୁ ପକ୍ଷୀ ମଣିଷ ସମସ୍ତେ ଯେତେବେଳେ ବଦଳି ଯାଆନ୍ତି, ମୁଁ ସେଥିରୁ ବାଦ ପଡ଼ିଥାନ୍ତି କେମିତି?
ଯଦି ବଦଳି ଯିବାର ଥିଲା ତାହେଲେ ତମେ ମତେ ଭଲ ପାଉଥିଲ କାହିଁକି? ପ୍ରେମର ଇନ୍ଦ୍ରଧନୁ ଦେଖାଉଥିଲ କାହିଁକି? ସାତ ଜନ୍ମ ଯାଏଁ ସାଥୀ ହେଇ ରହିବା ପାଇଁ ପ୍ରତିଶ୍ରୁତି ଦଉଥିଲ କାହିଁକି? ମୁଁ ଜାଣେ ଲୁହା ନିଆଁରେ ପଡ଼ିଲେ ବଦଳିଯାଏ, ମଞ୍ଜି ମାଟିରେ ପଡ଼ିଲେ ବଦଳିଯାଏ, ବରଫ ପାଣିରେ ପଡ଼ିଲେ ବଦଳିଯାଏ, ଆଉ ପ୍ରେମିକ ନୂଆ ପ୍ରେମରେ ପଡ଼ିଲେ ବଦଳିଯାଏ। ଠିକ ସେମିତି ତମେ ବଦଳି ଯାଇଛ, ବଦଳି ଯାଇଛ ତମେ।
ନାଇଁ କସ୍ତୁରୀ, ମତେ ବିଶ୍ୱାସ କର, ମୁଁ ବଦଳି ଯାଇନି। କେବଳ ପରିବେଶ ପରିସ୍ଥିତି ମତେ ଆଜି ବଦଳି ଯିବାକୁ ବାଧ୍ୟ କରିଛି। ଠିକ ଯେମିତି ଲୁହା ନିଆଁରେ ପଡ଼ି ବଦଳି ଯିବା ପରି, ବରଫ ପାଣିରେ ପଡ଼ି ବଦଳି ଯିବା ପରି, ଠିକ ସେମିତି କସ୍ତୁରୀ, ପରିବେଶ ପରିସ୍ଥିତିରେ ପଡ଼ି ମୁଁ ଆଜି ସାମୂହିକ ଭାବରେ ବଦଳି ଯିବାକୁ ବାଧ୍ୟ ହୋଇଛି। ହେଲେ ବିଶ୍ୱାସ କର, ମୋ ପ୍ରେମ, ମୋ ଭଲ ପାଇବା ସବୁକିଛି ସ୍ୱର୍ଗୀୟ। ଆରେ ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ପ୍ରେମକୁ ଟିକେ ବି କଳଙ୍କର କାଳିମା ଛୁଇଁ ପାରିବନି କସ୍ତୁରୀ, ଟିକେ ବି କଳଙ୍କର କାଳିମା ଛୁଇଁ ପାରିବନି।
ସଖା, ସଖା।
ଶୁଣ, ଶୁଣ ମୋ କଥା। କସ୍ତୁରୀ, ଶୁଣିଯାଅ।
ଓ, ୟା ପାଇଁ ତାହେଲେ ତମେ ମତେ
ନାଇଁ କସ୍ତୁରୀ, ତମେ ମତେ ଭୁଲ ବୁଝୁଛ।
ଆଖି ଯୋଉଟା ଦେଖିଲା ସେଇଟା ହିଁ ଠିକ।
ନାଇଁ କସ୍ତୁରୀ, ଆଖିକୁ ସୁନ୍ଦର ଦେଖାଯାଉଥିବା ଦୂର ପାହାଡ଼ଟା ସତରେ ସୁନ୍ଦର ନୁହଁ। ତା ଦେହ ସାରା ଗୋଡ଼ି ପଥର, ଅନେକ ଅନାବନା ଗଛ। ଆଖିକୁ ପାଣି ଭଳି ଦେଖାଯାଉଥିବା ମରିଚିକାଟା ସତରେ ପାଣି ନୁହଁ କସ୍ତୁରୀ, ସେଇଟା ମରୁଭୂମିର ଡହ ଡହ ତତଲା ବାଲି। ଠିକ ସେମିତି ଆଖି ଅନେକ ସମୟରେ ଭୁଲ ଦେଖେ। ଏ କଥା ତମେ ବିଶ୍ୱାସ କର କେମିତି?
କାହାକୁ ବିଶ୍ୱାସ କରିବି? ତମକୁ? ଛି! ଆରେ ଯିଏ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ନିଜ ପ୍ରେମ ଭଲ ପାଇବାକୁ ଭୁଲି ଗୋଟେ କିନ୍ନର ସହିତ ସମ୍ପର୍କ ରଖିପାରେ, ସେଭଳି ଗୋଟେ ଚରିତ୍ରହୀନକୁ ପୁଣି ବିଶ୍ୱାସ?
ମୁଁ ଚରିତ୍ରହୀନ ନୁହଁ କସ୍ତୁରୀ।
ଏମିତିକା ବାସ୍ନା ଦେଲୁ ମୋ ଜୀବନେ ଭରି, ଏ ଚନ୍ଦନ ବାସି ଆଜି କସ୍ତୁରୀ କସ୍ତୁରୀ।
ଏ କସ୍ତୁରୀ,
ମୋ ନାଁଟା ଆଉ କେବେ ବି ସେ ମୁହଁରେ ଧରିବନି, କେବେ ବି ନୁହେଁ।
କସ୍ତୁରୀ, ମୋ କଥା ଟିକେ ଶୁଣ। ଶୁଣ କସ୍ତୁରୀ, କସ୍ତୁରୀ, ମୋ କଥା ଟିକେ ଶୁଣିଯାଅ। ଆରେ ଶୁଣିଯାଅ ମୋ କଥା।
ମତେ ତମେ କ୍ଷମା କରିଦିଅ ସଖା, ନହେଲେ ଏତେ ଅଭିଶାପ ଦିଅ ଯେ ଯେମିତି ମୋର ଅପମୃତ୍ୟୁ ହେଇଯାଉ। କାହିଁକିନା ମୋରି ପାଇଁ ତମର ପ୍ରେମର ରଙ୍ଗମହଲଟା ସନ୍ଦେହର ଦଲକାଏ ପବନରେ ଧୂଳିସାତ ହେଇଗଲା। ଓଥରା ଚଢେଇଟାଏ ମୁଁ, ଯୋଉ ଡାଳରେ ବସୁଛି ସେ ଡାଳ ଭାଙ୍ଗି ଯାଉଛି। ଏଇ ଠିକ ଯେମିତି ତମ ପ୍ରେମ ସମ୍ପର୍କ ଭାଙ୍ଗିଗଲା।
ପ୍ରେମ ସମ୍ପର୍କ।
କୁଟା କାଠିକୁ ସାଉଁଟି ଚଢ଼େଇଟା କେତେ ଶ୍ରଦ୍ଧାରେ, କେତେ ଶ୍ରଦ୍ଧାରେ ପ୍ରେମର ବସାଟିଏ ବାନ୍ଧିଥିଲା। ହେଲେ ସେ ବସାଟା ଯେତେବେଳେ ପବନ ସାଥିରେ ଉଡ଼ି ଚାଲିଗଲା, ସେ ବିଶ୍ୱାସର କୁଟା କାଠି ଗୁଡ଼ା ଆଉ ରହିଥାନ୍ତା କେମିତି ସଖୀ?
କିନ୍ତୁ
କେମିତି ରହିଥାନ୍ତା ସିଏ?
ମୁଁ ତମ ଜୀବନରେ ଝଡ଼ ସୃଷ୍ଟି କରିବାକୁ ଚାହେଁ ନା। ମୋ ପାଇଁ ତମ ପ୍ରେମ ପ୍ରତାରଣାର ରୂପ ନଉ, ଏ କଥା ମୁଁ କେବେ ବି ଚାହେଁନି। ମୁଁ ଏବେ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏବେ ଏଠୁ।
ଏ ସଖୀ, ଚାଲିଯିବ? ତମ ସଖାକୁ ଛାଡ଼ି ଚାଲିଯିବ? ଆରେ ଏଇଥିପାଇଁ କଣ ତାହେଲେ ମତେ ସଖା ବୋଲି ଡାକିବାକୁ କହିଥିଲ?
ହେଲେ ତମ ସହିତ ରହିଲେ ଏ ଦୁନିଆ ସମ୍ପର୍କର ପରିଚୟ ମାଗିବ, ଆଉ ପରିଚୟ ନଥିବା ସମ୍ପର୍କକୁ ଏ ଦୁନିଆ ପାପ ସମ୍ପର୍କ ବୋଲି କହିବ।
ସଖୀ,
ତେବେ ତମେ କୁହ, କୋଉ ସମ୍ପର୍କ ନେଇ ମୁଁ ତମ ସହିତ ରହିବି? କୁହ ମତେ, କୋଉ ସମ୍ପର୍କ?
ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଅହଲ୍ୟାର ସମ୍ପର୍କ, ଦ୍ରୌପଦୀଙ୍କ ସହିତ ପ୍ରଭୁ କୃଷ୍ଣଙ୍କର ସମ୍ପର୍କ।
ହେଲେ କେତେ ଜଣଙ୍କୁ ସେ ସମ୍ପର୍କ ବିଷୟରେ ତମେ ବୁଝେଇ ପାରିବ?
ସେଇଥିପାଇଁ ତ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ଆମ ସମ୍ପର୍କର ମୂଲ୍ୟ ମୁଁ ସମସ୍ତଙ୍କୁ ବୁଝେଇ ଦେବାକୁ ଚାହେଁ।
ମୁଁ କିନ୍ତୁ ତମ ପ୍ରେମିକା ଠାରୁ ଅଧିକ ସୁନ୍ଦରୀ ନୁହଁ।
ସଖୀ,
ମୋ ଦେହର ଆକର୍ଷଣ ତମ ପ୍ରେମିକା ଠାରୁ ଅଧିକ ନୁହଁ।
ଆରେ ତମେ ମତେ ଭୁଲ ବୁଝୁଛ ସଖୀ।
ତେବେ ଠିକଟା କଣ ତମେ କୁହ।
ଠିକଟା ହଉଛି ଏଇଆ ଯେ ତମ ମଥାରେ ମୁଁ ଯୋଉ ସିନ୍ଦୁର ଦେବି ସେ ସ୍ୱାମୀର ସିନ୍ଦୁର ନୁହଁ, ବରଂ ଠାକୁରାଣୀଙ୍କ ମଥାରେ ଭକ୍ତ ଅଜାଡ଼ି ଦଉଥିବା ବିଶ୍ୱାସର ସିନ୍ଦୁର। ତମ ହାତରେ ମୁଁ ଯୋଉ ଶଙ୍ଖା ପିନ୍ଧେଇ ଦେବି ସେ ସ୍ୱାମୀ ନାଁରେ ପିନ୍ଧା ଯାଉଥିବା ଶଙ୍ଖା ନୁହଁ ସଖୀ, ବରଂ ଠାକୁରାଣୀଙ୍କ ହାତରେ ଭକ୍ତ ପିନ୍ଧେଇ ଦଉଥିବା ଭରସାର ଶଙ୍ଖା।
ମିଛ କହୁଛ, ମିଛ କହୁଛ ତମେ।
ଏ ସଖୀ, ଥରେ ତମ ବିବେକକୁ ପଚାରିଲ, ମୁଁ କହୁଥିବା କଥା ଯଦି ସେ ମିଛ ବୋଲି କହେ, ତାହେଲେ ତୁମେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ତମେ। ଆଉ ଯଦି ମୋ ଉପରେ ଟିକେ ବି ବିଶ୍ୱାସ ଥାଏ, ଭରସା ଥାଏ, ତାହେଲେ ଆସନ୍ତାକାଲି ତମେ ମୋ ଶଙ୍ଖା ସିନ୍ଦୁର ଗ୍ରହଣ କରିବ ସଖୀ, ଗ୍ରହଣ କରିବ ତମେ।
ସଖା,
ସଖୀ,
କଣ ହେଇଛି ଭାଇ? ଅପା ଏମିତି କାନ୍ଦି କାନ୍ଦି ଚାଲିଗଲା କାହିଁକି? କଣ ହେଇଛି ତାର?
ମୋ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ସେ ମୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛି।
କିନ୍ତୁ କାହିଁକି?
ପରିସ୍ଥିତିଟାକୁ ସେ ପ୍ରତାରଣା ବୋଲି ଭାବୁଛି ଅପୂର୍ବ।
ହେଲେ ଭାଇ, କଣ ସେ ପରିସ୍ଥିତି ଆଉ ପ୍ରତାରଣା?
ମୁଁ ତାକୁ ମେଡିକାଲ ଆଡମିସନ କରିବା ଦିନଠାରୁ ଦିନଟିଏ ବି ମୁଁ ତାକୁ ଦେଖା କରିବାକୁ ଯାଇନି।
ମୁଁ ବି ଠିକ ସେଇ କଥା ଭାବୁଥିଲି ଭାଇ। ଅପାର ଅପରେସନ ପାଇଁ ସବୁ ବ୍ୟବସ୍ଥା ତମେ କରିଛ, ହେଲେ ଆଡମିସନ ପରଠାରୁ ତମେ ଥରେ ବି ତାକୁ ଦେଖା କରିବାକୁ ଆସିନ।
ଅପୂର୍ବ, ଗୋଟେ ପରିସ୍ଥିତି ମୋ ଗୋଡ଼ ଦିଟାକୁ ବାନ୍ଧି ଦେଇଥିଲା, ଆଉ ସେଇ ପରିସ୍ଥିତିକୁ ସେ ପ୍ରତାରଣା ବୋଲି ଭାବୁଛି। ମୋର ଆଉ କାହା ସହିତ ପ୍ରେମ ସମ୍ପର୍କ ଅଛି, ସେଇଥିପାଇଁ ମୁଁ ତାକୁ ଭୁଲି ଯିବାକୁ ଚାହୁଁଛି ବୋଲି ସେ କହୁଛି।
ଏସବୁ କାହିଁକି ଭାଇ? ଅପାର ଅପରେସନ ହେଇନଥିଲେ ତମ ଦି ଜଣଙ୍କ ବାହାଘର ହେଇସାରିଥାନ୍ତା। ତା ଛଡ଼ା ତମ ଦି ଜଣ ପ୍ରେମ ଭିତରେ ପ୍ରତାରଣାର କଥା କେବେ ଆସିପାରେ ନା। ଏକଥା ସେ ଭାବି ପାରିଲା କେମିତି?
ଆରେ ସେ କଥା ମତେ ପଚାରିଲେ ମୁଁ କେମିତି କହିବି, କେମିତି କହିବି?
ହଁ, ଏକଥା ମୁଁ ଅପାକୁ ନିଶ୍ଚୟ ପଚାରିବି, ନିଶ୍ଚୟ। ହେଲେ ଭାଇ, ଆଜି ଆମେ ଘରକୁ ଚାଲିଯିବୁ। ଯିବା ପୂର୍ବରୁ ମୁଁ ସେ ମଣିଷ ରୂପୀ ଭଗବାନଙ୍କୁ ଟିକେ ଦେଖା କରିଥାନ୍ତି। ଯାହାଙ୍କ ପାଇଁ ମୋ ଅପାର ଜୀବନ ବଞ୍ଚିଗଲା, ତାଙ୍କୁ ଦେଖା କରିବା ମୋର ନିହାତି ଦରକାର।
ଆରେ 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 ନାଇଁ ଅପୂର୍ବ, ସିଏ ତ ଏବେ ମେଡିକାଲରେ ନାହାନ୍ତି, ମେଡିକାଲ ଡିସଚାର୍ଜ ହେଇ ତାଙ୍କ ଘରକୁ ଚାଲିଗଲେଣି। ତୁ ତାଙ୍କୁ ଦେଖା କରିବୁ କେମିତି?
ମତେ ତମ ଆଡ୍ରେସଟା ଦିଅ।
ଆରେ ବାବା, ତାଙ୍କ ଘର ପରା ଏଠୁ ବହୁତ ଦୂର।
ଯେତେ ଦୂର ହଉ ପଛେ ମୁଁ କିନ୍ତୁ ତାଙ୍କୁ ଦେଖା କରିବାକୁ ନିଶ୍ଚୟ ଯିବି।
ତୁ ବୁଝୁନୁ କାହିଁକି? ତୁ ଆଜି କସ୍ତୁରୀ ନେଇକି ଘରକୁ ଯା, ପରେ କେବେ ମୋ ଠାରୁ ଠିକଣା ତାଙ୍କୁ ଦେଖା କରି ଆସିବୁ। ଯା।
ତୁମେ ଯାହା ବି କୁହ ଭାଇ, ସିଏ ଆମ ଭାଇ ଭଉଣୀଙ୍କ ପାଇଁ ଭଗବାନ, ତେଣୁ ତାଙ୍କୁ ଦେଖା ନ କରି ଆମେ କେବେ ବି ଘରକୁ ଯାଇପାରିବୁନି।
ତତେ କହିଲି ନା, ତୁ ଆଜି ଘରକୁ ଯା, ପରେ କେବେ ମୋ ଠାରୁ ଠିକଣା ତାଙ୍କୁ ଦେଖା କରି ଆସିବୁ।
ନା ଭାଇ ନା, ତମେ ଏବେ ତାଙ୍କ ଠିକଣାଟା ଦିଅ, ଆମେ ଆଗେ ଯାଇ ତାଙ୍କୁ ଦେଖା କରିବୁ, ତାପରେ ଯାଇ ଘରକୁ ଯିବୁ।
ତୁ ବୁଝୁନୁ କାହିଁକି?
ଦିଅ ଭାଇ, ଦିଅ ଭାଇ।
ସେଥିପାଇଁ ବ୍ୟସ୍ତ ହଉଛୁ? ତୁ କସ୍ତୁରୀ ନେଇ ଘରକୁ ଯା, ଏ ବାବଦରେ ଆମେ ପରେ କଥା ହବା, ଯା।
ଏ ଅପୂର୍ବ ଆଉ ଛୋଟ ଛୁଆ ହେଇନା ଯେ ତମେ ତାକୁ ଚକୋଲେଟ ଦେଇ ଭଣ୍ଡେଇ ଦବ। ଭଲ ମନ୍ଦ, ସୁଖ ଦୁଃଖ ଆଉ ସତ ମିଛ ପରଖିବାର ବୟସ ମୋର ହେଇସାରିଛି। ତମ ମିଛଟା ମୋ ଆଖି ଆଗରେ ଧରା ପଡିଯାଇଛି ଭାଇ, ତମ ମିଛଟା ମୋ ଆଖି ଆଗରେ ଧରା ପଡିଯାଇଛି। ଆଉ ସେ ମିଛଟା ସତ ଅପେକ୍ଷା ଏତେ ମହାନ ଆଉ ପବିତ୍ର ଯେ ତାକୁ କହିଥିବା ମିଛୁଆ ଲୋକଟା ମୋ ପାଇଁ ଭଗବାନ ପାଲଟି ଯାଇଛନ୍ତି।
ଆରେ, ତୁ ଇଏ କଣ କରୁଛୁ?
ଭଗବାନଙ୍କ ପାଦଧୂଳିକୁ ମୁଣ୍ଡରେ ମାରି ଟିକେ ଆଶୀର୍ବାଦ କରିବାକୁ ଗୁହାରି କରୁଛି।
ଆରେ ବାବା, ଏମିତି କଣ କହୁଛୁ?
ସତ କହୁଛି ଭାଇ, ସମସ୍ତେ ରାମ, କୃଷ୍ଣ, ଯୀଶୁ, ଆଲ୍ଲାଙ୍କୁ ଭଗବାନ ବୋଲି କୁହନ୍ତି, ହେଲେ ସେମାନଙ୍କୁ ମୁଁ କେବେ ବି ଦେଖିନି। କିନ୍ତୁ ଆଜି ଏସବୁ ନିଜ ଆଖିରେ ଦେଖିସାରିବା ପରେ ତମେ ଭଗବାନ ବୋଲି ମୁଁ ଅବିଶ୍ୱାସ କରିବି କେମିତି? ଆମ ଭାଇ ଭଉଣୀଙ୍କ ପାଇଁ ତମେ ଭଗବାନ ଚନ୍ଦନ ଭାଇ, ତମେ ଭଗବାନ।
ଆରେ, କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛୁ? ଶୁଣ, କସ୍ତୁରୀ ତୋତେ ଅପେକ୍ଷା କରୁଥିବ, ତୁ ଯା, ଏ ବାବଦରେ ଆମେ ପରେ କଥା ହେବା, ଯା, ତୋତେ କହିଲି ନା।
ନା ଭାଇ, ତମେ ଏବେ କୁହ, ସେସବୁ କଥା ମୁଁ ଏବେ ଶୁଣିବାକୁ ଚାହେଁ। ଅପାକୁ କିଡନୀ ଡୋନେଟ୍ କରିବା ପାଇଁ ତୁମ ଜଣେ ଲୋକକୁ ଠିକ କରିଥିଲ, ଆଉ ତାଙ୍କ ସହିତ ମତେ ଅପାକୁ ଫୋନରେ କଥା ବି କରେଇଥିଲ। କୁହ ଭାଇ, ସେ ଲୋକଟା କିଏ? କୁହ ଭାଇ, ସେ ଲୋକଟା କିଏ? ମତେ କୁହ ଭାଇ, ମତେ କୁହ ସେ ଲୋକଟା କିଏ?
ସେ ଲୋକଟା ହଉଛି ମୁଁ।
ଶଙ୍ଖ ଭାଇ, ତମେ?
ଶଙ୍ଖ, ତୁ
ତୁ ଏଠି କାହିଁକି ଆସିଛୁ? ହେଲେ ଏମିତି କାହିଁକି?
ଆରେ, ଏମିତି ହେଇନଥିଲେ କସ୍ତୁରୀ ସବୁ କରେଇ ଦେଇନଥାନ୍ତା।
ହେଲେ ଚନ୍ଦନ ଭାଇ,
ତୁ ତ ଜାଣିଛୁ କସ୍ତୁରୀ ପାଇଁ ଚନ୍ଦନ କିଛି ବି କରିଦେଇପାରେ। ହେଲେ ଗୋଟେ ଅସୁବିଧା ହେଇଯାଇଛି ରେ।
ଏ ଶଙ୍ଖ, ସବୁବେଳେ ବକର ବକର ହବା ତୋର ଗୋଟେ ପୁରୁଣା ଅଭ୍ୟାସ ହେଇଯାଇଛି। ଆରେ କହିଲି ନା, ଏ ବାବଦରେ ଆମେ ପରେ କଥା ହବା। ଏ ଅପୂର୍ବ, ତୁ କସ୍ତୁରୀ ନେଇ ଘରକୁ ଯା ବାବା, ଆମେ ଏ ବାବଦରେ ପରେ କଥା ହବା।
ନା ଭାଇ, ସେସବୁ କଥା ମୁଁ ଏବେ ଶୁଣିବାକୁ ଚାହେଁ। କୁହ ଶଙ୍ଖ ଭାଇ, ଅସୁବିଧା କଣ ହେଇଛି କୁହ। କୁହ ଶଙ୍ଖ ଭାଇ, ସେ ଅସୁବିଧାଟା କଣ ହେଇଛି କୁହ।
ମାନେ କଥା କଣ କି, ଅପରେସନ ପରେ କସ୍ତୁରୀ ସମ୍ପୂର୍ଣ୍ଣ ସୁସ୍ଥ। ସେ ପୋଲିସ ଚାକିରି ପାଇଁ ପୁରା ଫିଟ୍। 15 ଦିନ ଭିତରେ ସେ ପୋଷ୍ଟିଂ ଜାଗାରେ ଜଏନ୍ କରିପାରିବ।
ହେଲେ ମୁଁ ତମକୁ ଅସୁବିଧାଟା କଣ ପଚାରୁଛି ଶଙ୍ଖ ଭାଇ, ତମକୁ ମୋର କୁହ ଶଙ୍ଖ ଭାଇ, ସେ ଅସୁବିଧାଟା କଣ କୁହ। କୁହ ଶଙ୍ଖ ଭାଇ, ସେ ଅସୁବିଧାଟା କଣ କୁହ।
ଏଇ ଚନ୍ଦନ।
ଚନ୍ଦନ ଭାଇ, ହେଲେ କଣ ତାଙ୍କର ଅସୁବିଧା?
ତା ଜୀବନ ପ୍ରତି ଯେକୌଣସି ମୁହୂର୍ତ୍ତରେ ବିପଦ ଆସିପାରେ।
ତମେ ଏମିତି କଣ କହୁଛ ଶଙ୍ଖ ଭାଇ? ତମେ ଏମିତି କଣ କହୁଛ?
ଶୁଣ ଅପୂର୍ବ, ଅପରେସନ ପରେ କସ୍ତୁରୀ ସିନା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ହେଲେ ଗୋଟାଏ କିଡନୀ କାଢିଦେଲା ପରେ ତା ଜୀବନ ପ୍ରତି ଯେକୌଣସି ମୁହୂର୍ତ୍ତରେ ବିପଦ ଆସିପାରେ। ଏକଥା ଡାକ୍ତର କହିଲେ।
ଏବେ କଣ କରାଯିବ? କଣ କରାଯିବ ଶଙ୍ଖ ଭାଇ, କଣ କରାଯିବ?
ସାରା ଜୀବନ, ସାରା ଜୀବନ ମେଡିସିନ ଖାଇବାକୁ ପଡିବ। ତେଣିକି ଭଗବାନ ଭରସା। ଏଠି ମେଡିସିନ ଗୁଡ଼ା ରହିଲା ସାଙ୍ଗ, ଗଲାବେଳେ ସାଙ୍ଗରେ ନେଇଯିବୁ। ମୋର ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଆସୁଛି ଅପୂର୍ବ।
ହେଲେ ଭାଇ, ତମେ ତ ଭଗବାନ, ତୁମର କିଛି ହବନି, କିଛି ହବନି ତୁମର। ମୁଁ ଏବେ ଅପାକୁ ଡାକି ସବୁ ସତ କଥା କହିଦେବି, ତାପରେ ତମେ ଦେଖିବ ଭାଇ, ତା ମନରେ ବସା ବାନ୍ଧିଥିବା ସେ କଥା ଗୁଡାକ କେମିତି ଆଖିର ଲୁହ ହେଇ ବୋହିଯିବ। କେବଳ ଆଜି ନୁହଁ, ସାରା ଜୀବନ ସେ କେବେ ବି ତମକୁ ଏମିତି କଥା କହିବନି କି ଭାବିବାକୁ ସାହସ କରିବନି। ଅପା!
ନାଇଁ ରେ, ନାଇଁ ରେ ଅପୂର୍ବ, ତୋତେ ମୋ ହାତ ଯୋଡୁଛି, ଏକଥା ତୁ କାହାରି ଆଗରେ କହିବୁନି।
ଭାଇ।
ଅପୂର୍ବ, ତୁ ମତେ ବହୁତ ଭଲ ପାଉ ନା?
ହଁ ଭାଇ, ବହୁତ ଭଲ ପାଏ, ବହୁତ ଭଲ ପାଏ ତମକୁ।
ତୁ ମତେ ବହୁତ ସମ୍ମାନ କରୁ ନା?
ସେଥିରେ କଣ ସନ୍ଦେହ ଅଛି ତମର? ସନ୍ଦେହ ଅଛି ତମର? ଏଇ ଟିକେ ପୂର୍ବରୁ ତୁ କହୁଥିଲୁ
ତୁ ମତେ ଭଗବାନ ବୋଲି ମାନୁ।
ଖାଲି ମାନୁନି ଭାଇ, ତମେ ଯେ ମୋ ପାଇଁ ସାକ୍ଷାତ ଭଗବାନ, ତାର ପ୍ରମାଣ ତମେ ଦେଇ ସାରିଛ।
ତାହେଲେ ଗୋଟେ ଅନୁରୋଧ କରିବି, ରଖିବୁ?
ଅନୁରୋଧ ନୁହେଁ ଭାଇ, ଆଦେଶ ଦିଅ। କଣ କରିବା କଥା କୁହ, ମତେ କୁହ।
ଏ ଅପୂର୍ବ, ଯଦି ତୁ ମତେ ସତରେ ଭଲ ପାଉଥାଉ, ଭଗବାନ ବୋଲି ମାନୁଥାଉ, ତାହେଲେ ତୋତେ ସେଇ ଭଗବାନଙ୍କ ନିୟମରେ ଅପୂର୍ବ, ଏ କଥା ଯେମିତି କସ୍ତୁରୀକୁ ତୁ କେବେ ବି ନ କହୁ।
କିନ୍ତୁ କାହିଁକି ରାପଣ ଗଲ?
ଆରେ।
ଭାବି ବସିବ। ମୋ ଜୀବନ ପ୍ରତି ବିପଦ ଅଛି ଜାଣି ସାରିଲା ପରେ ତା ଜୀବନଟା ଅନ୍ଧାର ହେଇଯିବ ରେ ଅପୂର୍ବ। ଆଉ ତା ଜୀବନଟା ଅନ୍ଧାର ଆଡ଼କୁ ଠେଲି ହେଇଯାଉ, ଏକଥା କେମିତି ସହିବି ତୁ କହୁନୁ? ତା ଜୀବନର ସବୁ କଷ୍ଟକୁ ଦୂରେଇ ଦେଇ ତାର ପୋଷ୍ଟିଂ ହବା ପୂର୍ବରୁ ଭଗବାନ ତାକୁ ଏତେ ବଡ଼ ଦଣ୍ଡ ଦେଇଦେଲେ। ତେଣୁ ତା ଜୀବନରେ ଆଉ କିଛି ଦୁଃଖ ଆସୁ, ଏଇଟା ମୁଁ ସହିପାରିବିନି ଅପୂର୍ବ, କେବେ ସହିପାରିବିନି ମୁଁ।
ଏସବୁ କଥା ନ ଜାଣିଲେ ଅପା ମନରୁ ସେସବୁ କଥା ଲିଭିବ କେମିତି? ଆଉ ତମ ଦି ଜଣ ବାହାଘର ହବ କେମିତି?
ନ ହବା ଦରକାର ଏସବୁ।
କିନ୍ତୁ କାହିଁକି ଭାଇ, କାହିଁକି?
ଅପୂର୍ବ, ଆରେ ତୁ କହ, ବିପଦରେ ପଡ଼ିଥିବା ଗୋଟେ ଜୀବନକୁ ମୁଁ କେମିତି କସ୍ତୁରୀ ମଥାରେ ସିନ୍ଦୁର କରିଦେବି? କେମିତି ତା ଜୀବନକୁ ଜାଣି ଶୁଣି ନର୍କ କରିଦେବି ତୁ କହ? ତେଣୁ ତତେ ତୋ ନିୟମ ରଖିବାକୁ ପଡ଼ିବ ରେ ଅପୂର୍ବ, ତୋ ନିୟମ ରଖିବାକୁ ପଡ଼ିବ ତତେ।
ନିଶ୍ଚୟ ରଖିବି ଭାଇ, ନିଶ୍ଚୟ ରଖିବି। ପ୍ରାଣ ନିୟମର ଲକ୍ଷ୍ମଣ ଗାରକୁ ଯେତେବେଳେ ମୋ ଆଗରେ ଟାଣି ଦେଇଛ, ମୁଁ ତାକୁ ନିଶ୍ଚୟ ମାନିବି ଭାଇ, ନିଶ୍ଚୟ। ସେଦିନ ଲକ୍ଷ୍ମଣ ଗାରକୁ ନେଇ ସୀତା ମାତା ସିନା ସମସ୍ତଙ୍କ ପାଇଁ ବିପଦକୁ ଟାଣି ଆଣିଥିଲେ, ହେଲେ ଅପୂର୍ବ କେବେ ବି ସେ ଲକ୍ଷ୍ମଣ ଗାରକୁ ଡେଇଁଯିବନି କି କାହା ପାଇଁ ବିପଦକୁ ଟାଣି ଆଣିବନି। ଆସୁଛି ଭାଇ। ଆଜିଠାରୁ ଏ ଲକ୍ଷ୍ମଣ ଗାରକୁ ନେଇ ଏ ଅପୂର୍ବ ସାରା ଜୀବନ ବାଟ ଚାଲିବ ସିନା, ହେଲେ କେବେ ବି ସେ ଗାରକୁ ଡେଇଁଯିବନି, କେବେ ନୁହେଁ।